ସାଧାରଣ ଜନତାଙ୍କୁ ବଡ଼ ଝଟକା, ବୃଦ୍ଧି ପାଇବ ରେପୋ ରେଟ୍। ଦେଶରେ ବଢ଼ିବାରେ ଲାଗିଛି ମହଙ୍ଗା ସମସ୍ୟା। ଏହାକୁ ନିୟନ୍ତ୍ରଣ ମଧ୍ୟକୁ ଆଣିବାକୁ ନେଇ ରେପୋ ରେଟ୍କୁ 0.25% ବୃଦ୍ଧି କରିବା ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। ରେପୋ ରେଟ୍ 6.25%ରୁ ବୃଦ୍ଧି ପାଇ 6.50% ହେବାକୁ ଯାଉଛି, ଯାହାଫଳରେ ଦେଶରେ ମହଙ୍ଗା ହେବାକୁ ଯାଉଛି ସମସ୍ତ ଲୋନ୍। 25 ବେସିସ୍ ପଏଣ୍ଟ ବୃଦ୍ଧି କରି ରେପୋ ରେଟ୍ 6.5%କୁ ବୃଦ୍ଧି କରିବା ନେଇ ମନିଟାରୀ ପଲିସି କମିଟି ବା ଏମ୍ପିସି ଏପରି ନିଷ୍ପତ୍ତି ଗ୍ରହଣ କରିଥିବା ଶଶିକାନ୍ତ ଦାସ କହିଛନ୍ତି। ଦେଶରେ ଆର୍ଥିକ ପରିସ୍ଥିତି ସୁଧାର ଅବସ୍ଥାରେ ଥିଲେ ମଧ୍ୟ ଷଷ୍ଠ ଥର ପାଇଁ ଦେଶରେ ବୃଦ୍ଧି ପାଇବ ରେପୋ ରେଟ୍। ରେପୋ ରେଟ୍ ବୃଦ୍ଧି ପାଇବା ପରେ ଆପଣଙ୍କ home loan, car loan, personal ଲୋନ୍ରେ EMI ବଢ଼ିବାକୁ ଯାଉଛି। ତେବେ ଯଦି କୌଣସି ବ୍ୟକ୍ତି ବ୍ୟାଙ୍କରୁ ଲୋନ୍ ନେଇଥାନ୍ତି, ତେବେ ତାଙ୍କୁ ନୂଆ ଇଏମ୍ଆଇ ହିସାବରେ ଲୋନ୍ ଭରିବାକୁ ପଡ଼ିବ। ଦେଶରେ ଷଷ୍ଠ ଥର ପାଇଁ ବୃଦ୍ଧି ପାଇଛି ରେପୋ ରେଟ୍। ଏହା ପୂର୍ବରୁ 2022ରେ 35 ବେସିସ୍ ପଏଣ୍ଟ, 2020ରେ 50 ବେସିସ୍ ପଏଣ୍ଟ ହିସାବରେ ବୃଦ୍ଧି ପାଇଥିଲା ରେପୋ ରେଟ୍। ତେବେ ଆବଶ୍ୟକ ସ୍ଥଳେ ଅନ୍ୟ ବ୍ୟାଙ୍କଗୁଡ଼ିକ ରିଜର୍ଭ ବ୍ୟାଙ୍କଠାରୁ ସୁଧରେ ଲୋନ୍ ନିଅନ୍ତି, ଯାହାକୁ ରେପୋ ରେଟ୍ କୁହାଯାଏ। ବ୍ୟାଙ୍କର ଆର୍ଥିକ ସ୍ଥିତି ଉପରେ ନିର୍ଭର କରିଥାଏ ଏହି repo rate. RBI governor Shaktikanta Das ବୁଧବାର 3 ଦିବସୀୟ ମନିଟାରୀ ପଲିସି ମିଟିଂରେ ରେପୋ ରେଟ୍ ବଢ଼ିବାର ଘୋଷଣା କରିଛନ୍ତି। ଆରବିଆଇର ଏମ୍ପିସି ବୈଠକରେ ଏହି ନିଷ୍ପତ୍ତିକୁ 6 ଜଣରୁ 4 ଜଣ ସମର୍ଥନ କରିଥିଲେ। ଏହାସହ ଆଗାମୀ ଦିନରେ ଲୋକମାନଙ୍କୁ ମହଙ୍ଗା ମାଡ଼ର ଶିକାର ହେବାକୁ ପଡ଼ିବା ନେଇ ଆଶା ରଖିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଏହାସହ ଅନ୍ୟ ଦେଶମାନଙ୍କ ତୁଳନାରେ ଭାରତର ରେପୋ ରେଟ୍ ଭଲ ସ୍ଥିତିରେ ଥିବା ନେଇ ସେ କହିଛନ୍ତି। Bureau report, Sambad digital.